ଇଲେକ୍ଟ୍ରିକ୍ ପାଣି, ଲାଇନ୍ ଓ ପାଣି ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କଡ଼ା ଗାଇଡ଼ଲାଇନ୍ କରିଛନ୍ତି, ଏଥିରୁ କାହାକୁ ବାଛନ୍ଦ କରାଯାଇ ପାରିବ ନାହିଁ।
ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା ସାର୍। ସାର୍, ନମସ୍କାର। ଏବେ ଗୋଟେ ଘଟଣା ଦେଖିବାକୁ ମିଳୁଥିଲା ଯେମିତି ଇଲେକ୍ଟ୍ରିସିଟି ଉପରେ ଆମେ କହିପାରିବା, ସରକାର କହିଛନ୍ତି ପାଣି, ଇଲେକ୍ଟ୍ରିକ୍ ସମସ୍ତଙ୍କୁ ଦେବା କଥା, କିନ୍ତୁ ଯେଉଁ ଆଜିକାଲି ଇଲେକ୍ଟ୍ରିକ୍ ବିଲ୍ ଲୋକ ଦେଇପାରୁନାହାନ୍ତି ବୋଲି ତାଙ୍କର ଗାଡ଼ି ଆସି ଇଲେକ୍ଟ୍ରିକ୍ କାଟି ଦେଇ ପଳାଉଛି, ପାଣି କାଟି ଦେଇକି ପଳାଉଛି। ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆହୁରି ଗୋଟେ ଭଲ ବାର୍ତ୍ତା ଆପଣ ପହଞ୍ଚେଇଲେ। ଆକ୍ଚୁଆଲି ଇଲେକ୍ଟ୍ରିକ୍ ପାଣି, ଲାଇନ୍ ଓ ପାଣି ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କଡ଼ା ଗାଇଡ଼ଲାଇନ୍ କରିଛନ୍ତି, ଏଥିରୁ କାହାକୁ ବାଛନ୍ଦ କରାଯାଇ ପାରିବ ନାହିଁ। ଆପଣ ଜାଣିଛନ୍ତି, ଆମ ଓଡ଼ିଶା କଥା, ରାଜ୍ୟ କଥା ମୁଁ କହୁଛି। ରାଜ୍ୟ ସରକାର ଇଲେକ୍ଟ୍ରିକ୍ ବୋର୍ଡ଼କୁ ସେ କ'ଣ କରିଛନ୍ତି ନା ଗୋଟେ ପ୍ରାଇଭେଟେସନ୍ ବା ବେସରକାରୀକରଣ କରିଛନ୍ତି। ତାକୁ ଗୋଟେ ଏଜେଣ୍ଟକୁ ଦେଉଛନ୍ତି, ଆଉ ସିଏ କ'ଣ କରୁଛନ୍ତି, ଗୋଟେ ସଂସ୍ଥାକୁ ଦେଉଛନ୍ତି, ଯେଉଁଟାକି ସେ କୋଟି କୋଟି ଟଙ୍କା ଟେଣ୍ଡରରେ ନେଉଛନ୍ତି, ଆଉ ସେ ଅନୁସାରେ ସେ କଲେକ୍ସନ୍ କରିବେ ଏବଂ ତାଙ୍କର ବି ସବୁ ନେତା ମନ୍ତ୍ରୀ ସବୁ ଅଛନ୍ତି, ତାଙ୍କୁ ପାଣା ବଣ୍ଟାବଣ୍ଟି କରିକି ରାଜ୍ୟରେ ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିବେ। କାହିଁକିନା ଲାଇନ୍ଟା ସମସ୍ତଙ୍କ ପାଇଁ ଆବଶ୍ୟକ। ଆଚ୍ଛା, ଲାଇନ୍ଟା ଯଦି ସମସ୍ତଙ୍କ ପାଇଁ ଆବଶ୍ୟକ, ରାଜ୍ୟ ସରକାରଙ୍କର କର୍ମଚାରୀ ରଖିକିନା ଲାଇନ୍ ବିଭାଗକୁ ଚଳାଇ ପାରିବେନି? ବିଦ୍ୟୁତ ବିଭାଗକୁ ଚଳାଇ ପାରିବାର ଦକ୍ଷତା ରାଜ୍ୟ ସରକାରଙ୍କ ନାହିଁ? ଏଇଟା ଲଜ୍ଜାର କଥା। କିନ୍ତୁ ଇଏ ପ୍ରାଇଭେଟେସନ୍ କରେଇଛନ୍ତି କାହିଁକି? ଏଠି ନେତା ମନ୍ତ୍ରୀ ସମସ୍ତେ ମୋଟା ଅଙ୍କର ପଇସା କାରବାରି କରିବେ। ଏସବୁ ଯେଉଁ ବ୍ୟବସ୍ଥା ରହିଛି, ଏହାଦ୍ୱାରା କ'ଣ ହେଉଛି? ନିରୀହ ଗରିବ ସାଧାରଣ ଲୋକ ହଇରାଣ ପଡ଼ୁଛନ୍ତି। ଯେତେବେଳେ କୌଣସି କାରଣ, ଆପଣ ଏବେ ଜାଣିଥିବେ, ଗୋଟେ ବହୁତ ବଡ଼ ଭାଇରାଲ ହେଉଥିଲା, ଜଣେ ସୈନିକ ତାଙ୍କ ପୁଅ ପାକିସ୍ତାନ ଭାରତ ଯୁଦ୍ଧରେ, ଭାରତ ପାକିସ୍ତାନ ଯୁଦ୍ଧରେ ସେ ନିୟୋଜିତ ଅଛନ୍ତି। ତାଙ୍କର କୌଣସି କାରଣ ପଇସା ପଠାଇ ପାରିଲେନି। 85 ବର୍ଷର ବୃଦ୍ଧ ମା ତାଙ୍କ ଘରେ ସେ ଲାଇନ୍ର ବିଲ୍ ଦେଇପାରିନଥିଲେ ବୋଲି ତାଙ୍କ ଲାଇନ୍ଟା କଟା ହେଇଥିଲା। ଆପଣମାନେ ଭାଇରାଲ ଶୁଣୁଥିବେ। କିନ୍ତୁ ତାପରେ ସେମାନେ ଯାଇକି ଲାଇନ୍ ଦେଲେ। କିନ୍ତୁ ଏଇଭଳି ପରିସ୍ଥିତିରେ ଏମାନେ ଏତେ ତଳକୁ ଖସି ଯାଉଛନ୍ତି। ଏମାନେ କହୁଛନ୍ତି ଆମେ ଗୋଟେ, ଇଏ ବି ଗୋଟେ ଗୁଣ୍ଡାରାଜ। ଏମାନଙ୍କୁ ପବ୍ଲିକ ଯଦି ଚାହିଁବେ ତ ସାବାଡ଼ କରିବେ। ଆଜ୍ଞା ଦେଖନ୍ତୁ, ଆଇନ କାନୁନ ତ ଯାହା ଅଛି, ଯଦି ସେମାନେ ଆଇନ ମାନୁନାହାନ୍ତି, ପବ୍ଲିକ କାହିଁ ଆଇନକୁ ମାନିବେ? ଯଦି ପବ୍ଲିକ ଆଇନକୁ ମାନିକି ସଫଳ ରହିବେ ତ ତାହେଲେ ଆଇନର ମୂଲ୍ୟ କ'ଣ ରହିବ? ଆଇନ ଆଇନ ବାଟରେ ଅଛି, ଆଇନରକୁ ଯିଏ ଆସିବ। ମୁଁ କିନ୍ତୁ ଗୋଟେ ବାର୍ତ୍ତା ଦେଉଛି ରାଜ୍ୟବାସୀଙ୍କୁ, ଯିଏ ଏଭଳି ଭୁଲ କରୁଛି ତାଙ୍କ ବିରୁଦ୍ଧରେ ତୁରନ୍ତ ଆଗ ଆଇନର ସାହାଯ୍ୟ ନିଅନ୍ତୁ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରନ୍ତୁ। ଯଦି ପୋଲିସ ଶୁଣୁନି, କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ ଆହୁରି କହୁଛି, କିଛି ସ୍ଥାନରେ ମୁଁ ଦେଖୁଛି କିଛି ନେତୃତ୍ୱ ପୋଲିସ ଅଫିସର ଅଛନ୍ତି ଯେ ତାଙ୍କ ସହିତ ସଲାସୁତୁରା ଅଛନ୍ତି। ସେ ସିଧା କହୁଛନ୍ତି, ଲାଇନଟା ଜାଳିଲ, ଯେମିତି ସେଠି ଫାଇନାନ୍ସ କଥା କହୁଥିଲେ, ପଇସା ନେଇଛ ପଇସା ଦେବନି। ଏଠି ସେମିତି ସେ ଖୁଲୁମ ଖୁଲା କହିଦେଉଛନ୍ତି, ଲାଇନଟା ଜାଳୁଛ ପଇସା ଦେଇପାରିବନି। ଯେମିତିକି ଇଏ ଲାଇନ୍ର ଆଉ ବିଦ୍ୟୁତ ବିଭାଗର ପୁରା ସର୍ବୋଚ୍ଚ ଅଧିକାରୀ ଅଫିସର। ଏଇଭଳି ଯେଉଁ ପୋଲିସ ଅଫିସରମାନ, ତାଙ୍କୁ ରୋକ ଲାଗିବା ଦରକାର। ବାବୁ, କାହିଁକି ପଇସା ଦିଆହେଇପାରିଲାନି, କ'ଣ ପାଇଁ ଦିଆହେଇପାରିଲାନି, କ'ଣଟା ଅସୁବିଧା ରହିଲା? ଆକ୍ଚୁଆଲି ସେ କ୍ଷେତ୍ରରେ ତାଙ୍କ ପୁଅ ସେଇ ସମୟରେ ତାଙ୍କର ହେଡ଼କ୍ୱାର୍ଟର ଆସିପାରୁନଥିଲା, ପଇସା ପଠାଇ ପାରିଲେନି। ତାଙ୍କର 85 ବର୍ଷର ବୃଦ୍ଧ ମା ଅଛନ୍ତି ଆଜ୍ଞା, 15 ଦିନ 20 ଦିନ ହେବ, କିନ୍ତୁ ପଇସା ତ ଦେଉଛନ୍ତି, ଦେବେ, କିନ୍ତୁ ଆପଣ ଲାଇନ୍ କାଟିଦେଇ 85 ବର୍ଷର ବୃଦ୍ଧ ମା ଏଇ ଯେଉଁ ଖରା, ଡହ ଡହ ଖରାରେ ସେ କେମିତି ଚଳିଥିବେ ଆଜ୍ଞା, ସେଇଟା ଦୁଃଖଟା ବୁଝନ୍ତୁ। ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଯେଉଁମାନେ ଏଇଭଳି ବେଆଇନ ଯୁକ୍ତ କାମ କରୁଛନ୍ତି ବା ପୋଲିସ ତାଙ୍କ ସହିତ ସଲାସୁତୁରା ଅଛି, ତାଙ୍କୁ ଉଚ୍ଚପଦସ୍ଥ ଅଫିସରଙ୍କ ପାଖକୁ ଆପଣ ରିପୋର୍ଟ ଦିଅନ୍ତୁ, ତାଙ୍କ ବିରୁଦ୍ଧରେ କେସ୍ କରନ୍ତୁ। ଯଦି କୌଣସି ଅସୁବିଧା ରହୁଛି, 166 କମ୍ପ୍ଲେନ୍ କେସ୍ ମଧ୍ୟ ହେଇପାରିବ ଏବଂ ହାଇକୋର୍ଟରେ ମଧ୍ୟ ସିଆର୍ଏଲ୍ଏମ୍ରେ କେସ୍ ହେଇପାରିବ। ଆଉ ଯଦି ବି କିଛି କେସ୍ ବାସ୍ କରିପାରୁନାହାନ୍ତି, ମୁଁ ଆପଣଙ୍କୁ ଆଉ ଗୋଟେ ସଜେସନ୍ ଦେଉଛି, ତ ସେମାନଙ୍କ ବିରୁଦ୍ଧରେ ସେ ଯେମିତି ଲାଇନ୍ କାଟି ଆପଣଙ୍କୁ ହଇରାଣ କରୁଛନ୍ତି, ସେମିତି ସଂଗଠିତ ହେଇ ତାଙ୍କ ଅଫିସ୍ ପାଖକୁ ଯାଆନ୍ତୁ, ପଚାରନ୍ତୁ, ବାବରେ ମୋର ଏ ଅବସ୍ଥା ଅଛି, ତୁମେ ଲାଇନ୍ଟା, ଲାଇନ୍ ପାଣି ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ୟାକୁ ଯଦି କେହି ବି ବ୍ୟାଘାତ କରେ ସେ ନିଶ୍ଚିତ ଗୋଟେ ଅପରାଧୀ।
ସାର୍, ମାନେ ସରକାର ବି କହୁଛନ୍ତି ଯାହା ପାଖରେ ଟଙ୍କା ନାହିଁ ସେ ଲାଇନ୍ ଆଉ ପାଣି ୟୁଜ୍ କରିପାରିବ ନାହିଁ। ତମେ ମଲେ ମର ପଛେ ପଇସା ଦିଅ। ଯଦି ଟଙ୍କା ଅଛି ତାହେଲେ ଆପଣ ଏଇ ଦୁଇଟା ଜିନିଷ ୟୁଜ୍ କରିପାରିବେ, ଯଦି ଟଙ୍କା ନାହିଁ ତାହେଲେ ଆପଣଙ୍କର ଏଇ ଦୁଇଟା ଜିନିଷ ୟୁଜ୍ କରିବାର କୌଣସି କ୍ଷମତା ନାହିଁ।
ଆପଣ ଯେଉଁଟା କହିଲେ, ଆକ୍ଚୁଆଲି ସରକାରଙ୍କର କୌଣସି ଗାଇଡ଼ଲାଇନ୍ରେ ଏଭଳି ପରିବେଶ ପରିସ୍ଥିତି ନାହିଁ। କିନ୍ତୁ ଗୋଟେ କଥା ଅଛି, କିଛି ନେତୃତ୍ୱ ପୋଲିସ ଅଫିସର କିଛି ନ ଜାଣି ନ ଶୁଣିକି ସେ କହିଦେଉଛନ୍ତି, କିନ୍ତୁ ପୋଲିସ ଜଣେ କହିବାଟା ସମ୍ପୂର୍ଣ୍ଣ ବେଆଇନ। ଯଦି ପୋଲିସ ସେଭଳି କହୁଛନ୍ତି, ଯେଉଁ ବ୍ୟକ୍ତିଙ୍କୁ କହୁଛନ୍ତି, ପୋଲିସଙ୍କୁ କହିବେ, ବାବୁ ଆପଣ ଗୋଟେ ଲେଖିକି ଦେଇ ସିଲ୍ଟା ମାରିକି ଦିଅନ୍ତୁ। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ପ୍ରତ୍ୟେକ ରାଜ୍ୟବାସୀଙ୍କୁ, ବେଳେବେଳେ ପୋଲିସ ମନ ଇଚ୍ଛା କହିଦିଅନ୍ତି, ଯେଉଁଟା କହିଦିଅନ୍ତି ଯେଉଁଟା ଆଇନ ବିରୁଦ୍ଧ କାର୍ଯ୍ୟ, ତ ସେଇ ସ୍ଥାନରେ ଆପଣ ପୋଲିସର ରେକର୍ଡ଼ ରଖନ୍ତୁ, ନାଇଁ ତ ତାଙ୍କୁ କୁହନ୍ତୁ, ବାବୁ ଲେଖିକି ସିଲ୍ ମାରିକି ଦିଅ, ମୁଁ ଉଚ୍ଚପଦସ୍ଥ ଅଫିସର ପାଖକୁ ଯିବି ଯେ ଆପଣ ଥାନା ଅଧିକାରୀ ଏ ମୋତେ କହିଲେ। ଯଦି ଯେମିତି ଆପଣ କହିଲେ ଥାନାବାଲା କହିଦେଲେ ତୁମେ ପଇସା ନେଇଛ ପଇସା ଦେବ, ଯଦି ସେଇ କଥା କହିବାର କୌଣସି ଲିଗାଲ ରାଇଟ୍ସ ନାହିଁ, କାହିଁକି ଏଇଟା ହେଉଛି ପିଓରଲି ସିଭିଲ୍ ମ୍ୟାଟର।
ସାର୍, ଯେତେବେଳେ ଆମେ ଗୋଟେ କଥା କହିପାରିବା ଯେ ଥାନା ଭିତରେ ମୋବାଇଲ ଆଲାଉ ନାହିଁ, ଥାନା ଭିତରେ କୌଣସି ଭିଡ଼ିଓ କରିପାରିବ ନାହିଁ, କିନ୍ତୁ ଥାନାବାଲା ଥାନାରେ ଯେଉଁ ଅଫିସର ବସୁଛନ୍ତି, ସେ ଥାନା ଭିତରେ ହିଁ ଏଇ କଥା କହିବେ, ତ କେମିତି ଏଟାକୁ ଆମେ ପ୍ରମାଣ କରିପାରିବା?
ନାଇଁ, ସେମିତି ନାହିଁ। କିଛି ଥାନା ଅଧିକାରୀମାନେ ଡରିକି ସେମାନେ ସେ ତାଙ୍କ ଅଫିସ ଭିତରକୁ ନେଉନାହାନ୍ତି। କିନ୍ତୁ ସେଭଳି ରାଜ୍ୟରେ କୌଣସି ଗାଇଡ଼ଲାଇନ୍ ହେଇନି ଯେ ଥାନା ଭିତରକୁ ମୋବାଇଲ ଯିବନି, ଥାନା ଭିତରକୁ ମିଡ଼ିଆ ଯିବେନି, ଥାନା ଭିତରେ ସୁଟିଂ ହେଉନି। ଯଦି ଥାନା ଅଧିକାରୀ ଠିକ୍ କହୁଛନ୍ତି, ତାଙ୍କର ସୁଟିଂ କରିବାର ଅସୁବିଧା, ତାଙ୍କ ଡର କାହିଁ ରହୁଛି? ସେ କିଛି ତ ଭୁଲ କରୁଛନ୍ତି, ସେଥିପାଇଁ ତ ସିସି କ୍ୟାମେରା ବ୍ୟବସ୍ଥା କରିଲା। କିନ୍ତୁ ଆପଣ ଦୁଃଖର କଥା ଦେଖିବେ, ସିସି କ୍ୟାମେରା ସିନା ବହୁତ ଥାନାରେ ବସିଲେ ଯେ କିଛି କଣ୍ଟ୍ରୋଲ ହେବ, ସିସି କ୍ୟାମେରାରେ କଳା ପରଦା ପକାଇ ଦେଇଛନ୍ତି, ତାପରେ ଭିତରେ କାରବାର ଚାଲିଛି। ନହେଲେ ସେ ସିସି କ୍ୟାମେରା ଯେତେବେଳେ କାରବାରି ହେଉଛି, ସୁଇଚ୍ ଅଫ୍ କରିଦେଉଛନ୍ତି। ସବୁ ପ୍ରକାର ବ୍ୟତିକ୍ରମ ଦେଖିବେ, ଯେଉଁଠି ରକ୍ଷକ ସେ ହେଉଛି ଭକ୍ଷକ। ତେଣୁ ଏଥିନେଇ ନିରୀହ ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କର ମାଧ୍ୟମରେ ରାଜ୍ୟର ସମସ୍ତ ଅଗଣିତ ଦର୍ଶକ ବନ୍ଧୁଙ୍କ ପାଖରେ ଗୋଟେ ଭଲ ବାର୍ତ୍ତା ଆମେ ରଖିପାରିଲେ, ଯେଉଁଟାକି ବହୁତ ଲୋକଙ୍କର ଅନୁରୋଧ ଥିଲା। ଗୋଟେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଯେଉଁ ଅସୁବିଧାରେ କରୁଛନ୍ତି, ସେଥିପାଇଁ ଆପଣଙ୍କ ମାଧ୍ୟମରେ ବହୁତ ଆମେ ଯାହା ବି ତାଙ୍କ ପାଖରେ ଉପାଦେୟ ବ୍ୟବସ୍ଥା ପହଞ୍ଚେଇଲେ। କିନ୍ତୁ ଛୋଟିଆ ଅନୁରୋଧ ରଖିବି, ଯଦି ଏ ଭିତରେ କିଏ ବି କିଛି ଅସୁବିଧାରେ ପଡ଼ୁଛନ୍ତି, ଆମର 9437604636 ନମ୍ବରରେ ଯଦି ବି ଯୋଗାଯୋଗ କରିପାରିବେ, ତ ଆମେ ନିଶ୍ଚିତ ଭାବରେ ତାଙ୍କୁ ଯାହା ଆଇନଗତ ସାହାଯ୍ୟ ଦରକାର କରିପାରିବୁ।
ସର୍ବଶେଷରେ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ଚ୍ୟାନେଲ?
ମୁଁ ରାଜଧାନୀ ସ୍ପେଶାଲ ନ୍ୟୁଜ୍ରେ ଆପଣ ଦେଖନ୍ତୁ, ସବୁବେଳେ ରାଜ୍ୟର ଅଧିକାଂଶ ଦର୍ଶକ ବନ୍ଧୁଙ୍କର କିଛି ନା କିଛି ଉପରେ ଟପିକ୍ ଉପରେ ସେମାନେ ନିଶ୍ଚିତ ଭାବରେ ଫୋନ୍ ମାଧ୍ୟମରେ ଜଣାଇଥାନ୍ତି। ଆମେ ଉକ୍ତ ଘଟଣାକୁ କେନ୍ଦ୍ର କରି ରାଜ୍ୟରେ ଯେଉଁ ଟାଇପ୍ର ଯେଉଁ ପ୍ରକାର ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା କ'ଣ କ'ଣ କରାଯାଇପାରିବ, ତାହାରି ଉପରେ ଆମେ ଆଲୋଚନା ବସ୍ତୁକୁ ଆସିଥାଉ। ରାଜଧାନୀ ସ୍ପେଶାଲ ନ୍ୟୁଜ୍ ଦ୍ୱାରା ଆପଣମାନଙ୍କର ଯାହା କିଛି ସମସ୍ୟା ଅଛି ସମାଧାନ ହୋଇପାରିବ। ଆପଣ ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ନାହିଁ ତ 9437604636 ଯେଉଁ ନମ୍ବର ଅଛି ସେଥିରେ ଆପଣ ଜଣାଇପାରିବେ। ଯେହେତୁ ଆମେ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ସଦାସର୍ବଦା ତୟାର ଅଛୁ, ଯଦି ଦରକାର ପଡ଼େ ଆଇନଗତ ବ୍ୟବସ୍ଥାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସଦାସର୍ବଦା ଆପଣଙ୍କ ସହିତ ଏକମତରେ ଏକ ଚିନ୍ତାରେ ଅଛୁ। ମୁଁ ଆଜି ଗୋଟେ କଥା ମୁଁ କହିବି, ପ୍ରତ୍ୟେକ ପ୍ରାୟ ଲୋକ ଆଜି ପ୍ରାୟ 80ରୁ 90 ପାଖାପାଖି ଫୋନ୍ ଆସିଥିଲା ଏଇ ସମୟ ଭିତରେ ଏଇ ଉପରେ ଟପିକ୍ ନେବା ପାଇଁ ଗୋଟେ ଆଉ ଇଲେକ୍ଟ୍ରିକ୍ ବିଲ୍ର ସମସ୍ୟା ନେଇକି, କିନ୍ତୁ ତାରି ଉପରେ ଆମେ ଆଲୋଚନା କଲୁ ବହୁତ ଭଲ। ଆସନ୍ତା ଦିନରେ ପୁଣି ଆପଣମାନଙ୍କର ଆଶୀର୍ବାଦ, ଯିଏ ଯେଉଁ ଟପିକ୍ରେ ଚାହିଁବେ ଆମକୁ ଯଦି ଯୋଗାଯୋଗ ଫୋନ୍ ମାଧ୍ୟମରେ କରିବେ, ନହେଲେ ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ଯୋଗାଯୋଗ କରିବେ, ନିଶ୍ଚିତ ଆପଣଙ୍କର ବାର୍ତ୍ତା ରଖି ଆମେ ପୁଣି ନୂଆ ଅଧ୍ୟାୟକୁ ଆସିବୁ। ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ।